ଆଜି ଏକ ଗୋଟେ rare moment for BJP party.
ଏ କଥାଟା ସ୍ପଷ୍ଟ କଲେନି।
The party president Shri Manmohan Samalji ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ MLA candidate ଦେବ, 21 ସିଟ୍ରେ MP candidate ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ୍ ସରକାର ମୋଦି ବାବୁ ଯେଉଁ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯେଉଁ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯେଉଁ ସୁଯୋଗ ଆଜି ମନମୋହନ ସିଂ, ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯେଉଁ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢ଼ିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା।
ସାର୍, ସ୍ପେକୁଲେସନ ଯୋଉ ହଉଥିଲା, ଆଜି ପୁଣି ବିଜେଡିର ଏକ ବୈଠକ ବି ଅଛି ସନ୍ଧ୍ୟାରେ, ଆପଣ ତ ଏପଟେ ସ୍ପଷ୍ଟ କରିସାରିଲେଣି। ଏ ସ୍ପେକୁଲେସନର ଅନ୍ତ ଘଟିଲା କି ନା ଆଉ କିଛି ଅଛି, ନା କିଏ ମେଣ୍ଟ ପାଇଁ ଚାହୁଁଥିଲା?
ପଚାରି ଦଉନ,
ଆମେ ପଚାରୁଥିଲୁ ତ, ସେ
ସାର୍,
ଲେଖାଟା ଛିଡ଼େଇ ଦେଲା।
କହୁଛନ୍ତି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି।
ଭାରତୀୟ ଜନତା ପାର୍ଟି ତ ଚାହୁଁନଥିଲା, ଆପଣ କହୁଛନ୍ତି ବିଜୁ ଜନତା ଦଳ ଚାହିଁଲା, ତ ଆଜି ଘଟଣା ପରେ ଗୋଟେ ବଡ ଝଟକା ଲାଗିବ କି ସାର୍?
ମୁଁ କାଣା କହିବି? ମୁଁ କାହିଁ କହିବି?
ଆଜ୍ଞା ସାର୍, ଗୋଟେ ବଡ ଝଟକା ହବ କି?
ଗୋଟେ ତାଙ୍କର କ'ଣ କଥା ହେଇଛନ୍ତି, ତମେ ଧରିକି ବସିଥାଉଛ ଚାରିଆଡ଼େ ଖାଲି କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ।
କାହିଁକିନା ସାର୍ ଆମେ ଦେଖିଲୁ
ସାର୍, ତାକୁ ଗୋଟେ ଝଟକା ଲାଗିବ କି ଆଜି?
ଆପଣ କହିଥିଲେ ଯେ ପୂର୍ବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ସେ ଲେଖାଟାକୁ ଛିଣ୍ଡେଇ ଦିଅନ୍ତୁ, ପୁଣି ଆଜି କହିଲେ ଲେଖା ଛିଣ୍ଡିଗଲା। କୋଉ ପ୍ରକାର ଲେଖା ଛିଣ୍ଡିଲା?
ଦେଖ, ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ।
ଛିଣ୍ଡିବ,
ଯୋଉ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢ଼େଇ ଦଉନାହାନ୍ତି କି? 100ଟା NSC କ'ଣ 10,000, ଯେଉଁ ପ୍ରତ୍ୟେକ ଦିନ ଖାଲି ଦରମା ବଢ଼ଉଛନ୍ତି।
ଦରମା ବଢିବ,
ଏତେ ଭୟ କାହାକୁ?
କହୁଛନ୍ତି 115,
ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଆଙ୍କ? 5 ବର୍ଷ ହେଲା ଓଡ଼ିଆ ଲୋକ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡ଼େ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ। 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ।
ଇଏ ହାରିବାର ଭୟ ସାର୍,
ଏ ଯେଉଁ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯେଉଁ ଆକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯେଉଁ ସ୍କିମ୍ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ୍ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ, 23ରେ 24ରେ। ଏବେ କ'ଣ କଲେ? ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢ଼େଇ ଦେଲେ।
ଇଏ ହାରିବାର ଭୟ କି?
ଆଁ ଲେଖାଟା ଛିଡ଼ିଗଲାଣି ନା, ଜାଣି ସାରିଲେଣି, ଆଉ
ଇଏ ହାରିବାର ଭୟ ନା?
କହୁଛନ୍ତି 115 ଜିତିବୁ, ଆପଣ କହୁଛନ୍ତି ଲେଖା ଛିଡିଗଲା, କହୁଛନ୍ତି 115
ଆଇରେ କ'ଣ ଭାବିବାର ଅଛି? ଆଁ
115।
ଜିତିବୁ।
ତାଙ୍କେ ନ କହିଲେ ତାଙ୍କୁ ଆଉ କିଛି ଅଛି କି ରାସ୍ତା? କିସଲେ ଟିକେ ହେଇଯିବ ବୋଲି ଭାବୁଛନ୍ତି ଆଉ।